ପୁଣି ବଦଳିଲା ପାର୍ବତୀ ଅପେରା ପରିଚାଳକ ଜଗତଜୀବନ ପଣ୍ଡାଙ୍କ ସ୍ୱର। ମୁହାଁମୁହିଁ ହୋଇଛନ୍ତି ପାର୍ବତୀ ଗଣନାଟ୍ୟ ଓ ବାପି ପଣ୍ଡା। ଯାତ୍ରା କଳାକାର ମହାସଂଘର ମୁଖ୍ୟ ଉପଦେଷ୍ଟା ବାପି ପଣ୍ଡାଙ୍କୁ ଟାର୍ଗେଟ କରିଛନ୍ତି ପାର୍ବତୀ ଗଣନାଟ୍ୟ ପରିଚାଳକ ଜଗତଜୀବନ ପଣ୍ଡା। ତୁ ତା କରି ବାପି ପଣ୍ଡାଙ୍କ ଉପରେ ଗର୍ଜିଛନ୍ତି ଜଗତଜୀବନ। ବାପି ପଣ୍ଡା ବନ୍ଧୁତାର ହାତ ବଢ଼ାଇ ଛୁରୀ ମାରିଥିବା ସେ ଅଭିଯୋଗ କରିଛନ୍ତି। 5 ମାସ ହେଲା ପାର୍ବତୀ ଗଣନାଟ୍ୟର କଳାକାର ଓ କର୍ମଚାରୀମାନେ ଦରମା ପାଉନାହାନ୍ତି। ଏକଥାକୁ ସୋସିଆଲ ମିଡିଆରେ ବାପି ପଣ୍ଡା ପୋଷ୍ଟ କରିବାରୁ ପାର୍ବତୀ ଗଣନାଟ୍ୟ ପରିଚାଳକ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି। ବାପି ପଣ୍ଡାଙ୍କ ସହ ଶୀତଳ ଯୁଦ୍ଧର ଆହ୍ୱାନ ଦେଇଛନ୍ତି ଜଗତଜୀବନ। ଜଗତଜୀବନଙ୍କ ଆକ୍ଷେପର ଜବାବ ଦେଇଛନ୍ତି ବାପି ପଣ୍ଡା। କହିଛନ୍ତି, କଳାକାର ଓ କର୍ମଚାରୀଙ୍କ ହକ୍ ପାଇଁ ସେ ଲଢ଼େଇ କରୁଛନ୍ତି। ଯେଉଁଦିନ ମାଲିକମାନେ ବକେୟା ଦେଇଦେବେ, ସେଦିନ ଏ ବିବାଦ ସମାଧାନ ହୋଇଯିବ। ଏଥିସହ ପାର୍ବତୀରେ କାମ କରିବି ନାହିଁ ବୋଲି ସେ ଘୋଷଣା କରିସାରିଥିବା କହିଛନ୍ତି। ଯାତ୍ରାରେ କାମ କରାଇ ନ ଦେବାକୁ ତୁମେ କିଏ ବୋଲି ଜଗତଜୀବନଙ୍କୁ ସେ ପ୍ରଶ୍ନ କରିଛନ୍ତି।
ବାପି ପଣ୍ଡାର ମୋର ଶୀତଳ ଯୁଦ୍ଧ ଆରମ୍ଭ ହେଲା। ଏଥିରେ କୌଣସି ମାଲିକ, କୌଣସି କଳାକାର ଅନ୍ତର୍ଭୁକ୍ତ ନାହାନ୍ତି। ସବୁ କଳାକାରଙ୍କୁ ମୁଁ ସମ୍ମାନ ଦିଏ, ସବୁ ମାଲିକଙ୍କୁ ମୁଁ ସମ୍ମାନ ଦେଉଛି, ଦେବି। ଇଏ ଶୀତଳ ଯୁଦ୍ଧ କେବଳ ବାପି ପଣ୍ଡାର ମୋର ଆରମ୍ଭ ହେଲା।
ମୋର ଏ ପ୍ରତିବାଦର ସ୍ୱର ଉଠିଛି ଯେ ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ନ ମିଳିଛି, ଯେ ପର୍ଯ୍ୟନ୍ତ ସେମାନଙ୍କ ବକେୟା ପଇଠ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଯାତ୍ରା କଳାକାର କର୍ମଚାରୀ ସଂଘ ଏମିତି ପ୍ରତିବାଦର ସ୍ୱର ଉଠେଇଛି ଏବଂ ଉଠେଇଥିବ ମଧ୍ୟ। ଆଉ ଏଥିପାଇଁ ଯାହା ବି ହେଇଯାଉ, ଶୀତଳ ଯୁଦ୍ଧ ତ ଚଲେ, ବଢ଼ି ବଢ଼ି ମାରିଦେବେ, ହେଲେ ବି ବାପି ପଣ୍ଡା ବଞ୍ଚିକି ରହିବ। ଫଟୋରେ ଫୁଲମାଳଟା ପଡ଼ିଥିବ ଆଉ ସଜ ଫୁଲମାଳ ପକେଇ ମୋ ପୁଅ।